ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ସାତଭାୟାଠାରେ ପରିବର୍ତ୍ତନ ସମାବେଶରେ ଯୋଗଦେଲେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମାବେଶରେ ଦଳୀୟ ପ୍ରାର୍ଥୀ ସାଂସଦ ନବଚରଣ ମାଝୀ ଏବଂ ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ କଲେ ଭୋଟ ଭିକ୍ଷା। ଏହି ପରିପ୍ରେକ୍ଷୀରେ ଦାନ୍ତିଆ ମୁହାଁଠାରୁ ବିଶାଳ ରାଲିରେ ରୋଡ୍ ଶୋ କରି ସଭାମଞ୍ଚକୁ ପାଛୋଟି ଆଣିଥିଲେ କର୍ମକର୍ତ୍ତା। ପ୍ରବଳ ବର୍ଷା ହେଲେ ମଧ୍ୟ ଦଳୀୟ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ ସହିତ ସଭାସ୍ଥଳରେ ଲାଗି ରହିଥିଲା ପ୍ରବଳ ଭିଡ଼। ଧର୍ମେନ୍ଦ୍ର ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶାରେ ଏଥର ବିଜେପିର ସରକାର ହେବାକୁ ଯାଉଛି। ତେଣୁ ଏଥର ଡବଲ ଇଞ୍ଜିନ୍ ସରକାର ଗଠନ କରି ଡବଲ ବିକାଶ କରିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବକ୍ତବ୍ୟରେ ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ ଓଡ଼ିଶାରେ ସରକାର ହେଲେ ଧାନର ଏମ୍ଏସ୍ପି ମୂଲ୍ୟ 3100, ବାର୍ଦ୍ଧକ୍ୟ ଭତ୍ତା 3000, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରି ସମାଲୋଚନାର ଶିକାର ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଭଡ଼ାଟିଆ ତାମିଲ ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ସଭା ମଞ୍ଚରେ ଉପସ୍ଥିତ ଥିଲେ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ସମେତ ଅନେକ ବିଜେପି ବରିଷ୍ଠ କର୍ମକର୍ତ୍ତା। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବର୍ଷାରେ ଭିଜି ଭିଜି ଲୋକେ ଭାଷଣ ଶୁଣୁଥିଲେ। ବର୍ଷାରେ ଭିଜି ଭିଜି ଏତେ ସଂଖ୍ୟାରେ ଲୋକଙ୍କ ଯୋଗଦାନ ଦେଖି ଅନ୍ୟ ଦଳର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆପଣ ୟାର ସୂଚନା ପାଉଥିବେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିଶ୍ଚିତ। ଆଜି ଲଘୁଚାପ ପରେ ବି ଏ ଅଞ୍ଚଳରେ ଯେଉଁ ଜନସଭାର ଉତ୍ସାହ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ବର୍ଷାରେ ଭିଜି ଭିଜି ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜଣାଇବା ପାଇଁ ଏଇଠି ଏକାଠି ହେଇଛନ୍ତି। ଏଇଟା ଆଗାମୀ ଓଡ଼ିଶାର ନିର୍ବାଚନ ଫଳାଫଳର ସୂଚନା ଦେଉଛି। ଲୋକମାନଙ୍କ ମନ ଭିତରେ ନିଶ୍ଚିତ ହେଇସାରିଲାଣି ଯେ 24 ବର୍ଷର ଅପାରଗ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଏ ଅଞ୍ଚଳରୁ ଲୋକସଭା ସଦସ୍ୟ ଭାବେ ନବଚରଣ ମାଝୀଙ୍କୁ ନିର୍ବାଚିତ କରିବା, ଜିଲ୍ଲାର 9ଟି ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ଆଉ ବିଶେଷ କରିକି ମୋରଡ଼ା ବିଧାନସଭାରୁ ଦଳର ବରିଷ୍ଠ ନେତା, ଟାଣୁଆ ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ବାବୁ ଭାଇକୁ ବହୁ ସଂଖ୍ୟାରେ ଲୋକ ଜିତେଇବେ। ଏଇଟା ସ୍ପଷ୍ଟ ସୂଚନା। ଯେଉଁ ସରକାର 24 ବର୍ଷ ରହିଲା ପରେ ବି ପିଇବା ପାଣି ଦେଇପାରେ ନାହିଁ, ଜଳସେଚନର ସୁବିଧା କରିପାରେ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, ସଂଖ୍ୟାଧିକ ଲୋକ ପଳାୟନ କରୁଛନ୍ତି, ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର ଅକଥନୀୟ, ଆଦିବାସୀଙ୍କ ଜମି ବିକ୍ରି କରିବାର ବଡ଼ ଷଡ଼ଯନ୍ତ୍ର। ଏମାନେ କହୁଛନ୍ତି ଆମେ 50,000 କେସ୍ ଉଠେଇଦେଲୁ। ମୂଳ ପ୍ରଶ୍ନ, କରିଥିଲ କାହିଁକି? ଆଦିବାସୀ ତ ଜଙ୍ଗଲକୁ ଯିବ, ଜଙ୍ଗଲ ଯିବାର ଦୋଷ ଦେଇକି ତୁମେ ତାକୁ କେସ୍ କରିଥିଲ। ଆଜି ତୁମେ ଗୋଇଠା ମାରିକି ବିଷ୍ଣୁ କରୁଛ। ୟା ବିରୁଦ୍ଧରେ ଲୋକ ମତ ଦେବେ, ପରାଜୟ ବିଜୁ ଜନତା ଦଳର ସୁନିଶ୍ଚିତ।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।